ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଦେଖନ୍ତୁ ମୋ ବାପା ଆଜି କେମିତି ଭଜନ ବୋଲୁଛନ୍ତି। ଏଇଟା ଗୋଟେ ମାନେ ବହୁତ ସରପ୍ରାଇଜ୍ର କଥା। ଦେଖନ୍ତୁ।
ମହାବାହୁ ମହାବାହୁ ଆହେ ଆହେ ମହାବାହୁ ମହାବାହୁ, ଯାହା ତୁମ ଇଚ୍ଛା ତା ହେଉ। ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ। ତୁମରି ଆଶ୍ରିତ ହୋଇ ଜଗନ୍ନାଥ, ତୁମରି ଆଶ୍ରିତ ହୋଇ ଜଗନ୍ନାଥ, କାହିଁକି କରିବି ଚିନ୍ତା ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ। ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ। ଯେତେ ଚିନ୍ତା କଲେ କିଛି ନାହିଁ ଲାଭ, କପାଳ ଲେଖନ ଅବଶ୍ୟ ଘଟିବ। ଯେତେ ଚିନ୍ତା କଲେ କିଛି ନାହିଁ ଲାଭ, କପାଳ ଲେଖନ ଅବଶ୍ୟ ଘଟିବ। ହେ ଜନ୍ମଦାତା ଭାଗ୍ୟ ବିଧାତା, ହେ ଜନ୍ମଦାତା ଭାଗ୍ୟ ବିଧାତା, ଯୁଆଡ଼େ ନେଉଛି ଭାଗ୍ୟ ନଉ। ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ। ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ। ବିବେକ ବୁଝାଏ ଅବୁଝା ମନକୁ, ଚିନ୍ତା କଲେ କର ଚିନ୍ତାମଣିକୁ। ବିବେକ ବୁଝାଏ ଅବୁଝା ମନକୁ, ଚିନ୍ତା କଲେ କର ଚିନ୍ତାମଣିକୁ। ହେ ଚିନ୍ତାମଣି ଅପାଦ ପାଣି, ହେ ଚିନ୍ତାମଣି ଅପାଦ ପାଣି, ତୁମରି ଚିନ୍ତାରେ ଦିନ ଯାଉ। ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ। ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ। ଯାହା ତୁମ ଇଚ୍ଛା ତାହା ହେଉ। ଯାହା ତୁମ ଇଚ୍ଛା ତାହା ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ତ ଶୁଣିଲେ ମୋ ବାପା କେମିତି ଭଜନ ବୋଲୁଛନ୍ତି। ଆପଣମାନଙ୍କୁ ଏ ଭଜନ କେମିତି ଲାଗିଲା ମୋତେ ସେୟାର ଆଉ କମେଣ୍ଟସ୍ କରିବେ, କମେଣ୍ଟସ୍ ବକ୍ସରେ ଜଣାଇବେ କେମିତି ଆପଣଙ୍କୁ ଭଜନ ଲାଗିଲା। ଯଦି ଆଉ ବି ଶୁଣିବାକୁ ଚାହୁଁଛନ୍ତି ତାହେଲେ ମୋ ବାପା ବଢ଼ିଆ ବୋଲନ୍ତି, ଆମକୁ ଭଲ ଲାଗେ। ମୁଁ ଆପଣମାନଙ୍କ କଥା କହିପାରୁନି, ସେ ଲାଗି ଆପଣମାନଙ୍କ ଉପରେ ଛାଡ଼ିଦେଲି। ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ନେକ୍ସଟ ନିଶ୍ଚୟ ସେ ଆଉ ଗୋଟେ ଭଜନ ଭିଡ଼ିଓ ଛାଡ଼ିବେ, ତାପରେ ସବସ୍କ୍ରାଇବ୍ କରିବେ। ଆଉ ମୋ ବାପାଙ୍କ ବିଷୟରେ ମୁଁ ଏତିକି କହିବି, ମୋ ବାପା ତ ବାପାଙ୍କ ଦୁଃଖ କାହାଣୀ ତ ଆପଣ ଜାଣିଥିଲେ, ଶୁଣିଛନ୍ତି, ପିଲାବେଳୁ ମା ନାହିଁ, ଯେତେ କଷ୍ଟ କରୁଛନ୍ତି ସବୁ ଜାଣିଛନ୍ତି।
ସେଥିରେ ବିନା ଗୁରୁରେ ତାଙ୍କୁ କେହି ଶିଖେଇ ନାହାନ୍ତି। ବହୁତ କଷ୍ଟ କରି, ବହୁତ କଷ୍ଟ କରି। ବାପା, ଏ କେତେ ବର୍ଷର ହାରମୋନିୟମ?
ଇଏ 50-60 ବର୍ଷର ହାରମୋନିୟମ।
ବହୁତ 60 ବର୍ଷ ତଳୁ ମୋ ବାପା ଏ ହାରମୋନିୟମ କିଣିଛନ୍ତି।
ମେଡ୍ ଇନ୍ ଜର୍ମାନୀ ଏଇଟା।
ମେଡ୍ ଇନ୍ ଜର୍ମାନୀ ସେ କିଣିଛନ୍ତି। ସେତେବେଳେ ମାନେ ଗୋଟେ ଗୋଟେ ଟଙ୍କା ସେ ମୂଲ ଲାଗିକି ଜାଣ ରୋଜଗାର କରିକି ସେ ତାକୁ କରିଛନ୍ତି। ବହୁତ କଷ୍ଟ କରି ହାରମୋନିୟମଟା, ତାଙ୍କର ବହୁତ ସଉକ ଥିଲା ହାରମୋନିୟମ ବଜେଇବା, କଠଉ ମାଡ଼ିବା। କଠଉ ତ ମାଡ଼ି ପାରିନଥିଲେ, ମାଡ଼ିଲେ ଏଇଥିଲା କି ଯେ ମା ଚପଲ ଦେଲେନି ସାବତ ମା, ଖାଲି ପାଦରେ ସେ ଚାଲନ୍ତି ନାହିଁ, ଟିକେ ବହୁତ ସଫାସୁତୁରା, ସେଥିଲାଗି କଠଉ ମାଡ଼ିବା। ଆଉ ଘରର ସବୁ ସେ ଇଲେକ୍ଟ୍ରିକ୍ ଚାକିରି ହେଲେ ଘରର ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଆମର କେବେ ଟିକିଏ ଖରାପ ହେଲେ ଆମର କେହି ଆସନ୍ତି ନାହିଁ, ମୋ ବାପା ସବୁ ସଜାଡ଼ି ଦିଅନ୍ତି। ଯେକୌଣସି ଜିନିଷ ଗୋଟେ କିଛି ହେଲେ ମୋ ବାପା କିଛି ଫୋପାଡ଼ନ୍ତି ନାହିଁ, ଗୋଟେ ଜରି ହଉ ଖୋଳ ହଉ, କାରଣ ସେଇଟା ଦିନେ ନା ଦିନେ କାମରେ ଲାଗିବ। ତାଙ୍କ ନେଚରଟା ଏଇଟା। ଆଉ ବାକି ରହିଲା ବିନା ଗୁରୁରେ କେହି ତାଙ୍କୁ ଶିଖେଇ ନାହାନ୍ତି, ସେ ନିଜେ ନିଜେ କଷ୍ଟ କରି ହାରମୋନିୟମ କିଣିଲେ, ନିଜେ ନିଜେ ବଜେଇଲେ, ନିଜେ ନିଜେ ଗୀତ ବୋଲିଲେ। କେହି ଗୀତ ବୋଲିବା ଶିଖେଇ ନାହାନ୍ତି, କେହି ହାରମୋନିୟମ ବଜେଇବା ଶିଖେଇ ନାହାନ୍ତି, ସେ ନିଜେ ନିଜେ ସବୁ କରିଛନ୍ତି। ସେଇଥିରେ ବି ବାପା ରିଟାୟାର୍ଡ଼ କଲା ପରେ ଆମେ ବି ଗର୍ବ ଅନୁଭବ କରୁଛୁ। ବାପାଙ୍କୁ ଲୋକ ଆସି ଘରୁ ଗାଡ଼ିରେ ବସେଇ ନେଇକି ଯାଉଛନ୍ତି। କେଉଁଠୁ ହନୁମାନ ଚାଳିଶା ହେଉଛି, କାହା ପିଲାର ଏକୋଇଶା ହେଉଛି, କାହାର ବର୍ଷ ପୁରାଣ ହେଉଛି, କାହାର ମରାଘର ହେଉଛି, ମୋ ବାପାଙ୍କୁ ନେଉଛନ୍ତି ବସେଇକି, ମାନେ ସସମ୍ମାନେ ଗାଡ଼ିରେ ବସେଇକି ନେଇ ହାରମୋନିୟମ ନେଉଛନ୍ତି ଯେ ବିଜୟ ବାବୁ ଆସନ୍ତୁ, ଆମ ଘରେ ଟିକେ ଆଜି ଭଜନ ସମାରୋହ ଅଛି, ଆପଣ ଟିକେ ହାରମୋନିୟମ ବଜେଇବେ ଆଉ ଟିକେ ଗୀତ ବୋଲିବେ, ଭଜନ ବୋଲିବେ। ମୋ ବାପା ପ୍ରତ୍ୟେକ ଜାଗାକୁ ଯାଆନ୍ତି। ମୋ ବାପା ପ୍ରତ୍ୟେକ ବାପା ନୂଆପଡ଼ାରେ ତାଙ୍କର ସବୁ ରିଟାୟାର୍ଡ଼ ପର୍ସନ୍ ସାଙ୍ଗମାନେ ଅଛନ୍ତି। ପ୍ରତ୍ୟେକ ଝଡ଼ ବର୍ଷା ତୋଫାନ ହେଲେ ବି ତାଙ୍କ ସାଙ୍ଗମାନେ ସବୁ ଯେଉଁ ନୂଆପଡ଼ାରେ ଅଛନ୍ତି, ସେ ମଉସାମାନଙ୍କ ସାଙ୍ଗରେ ବସି ବାପା ଗୋଟେ ମନ୍ଦିରରେ ସବୁଦିନ ଗୀତ ବୋଲନ୍ତି, ସବୁଦିନ ହାରମୋନିୟମ ବଜାନ୍ତି। ଏବେ ବି ମୋ ବାପା ଯେଉଁଠି ଯାହା ଏଇ 25 ତାରିଖରେ ହନୁମାନ ଚାଳିଶା ଅଛି, 28 ତାରିଖରେ ସବୁ ଜାଗାକୁ ମୋ ବାପାଙ୍କୁ ନିଅନ୍ତି, ସବୁଠିକି ଡାକନ୍ତି। କେହି ଶିଖେଇ ନାହାନ୍ତି ଗୀତ, କେହି ହାରମୋନିୟମ ଶିଖେଇ ନାହାନ୍ତି। ତାଙ୍କ କଳାଟା ଏମିତି 60 ବର୍ଷରୁ ବହୁତ କଷ୍ଟ, 60 ବର୍ଷ ହେଇଗଲାଣି ହାରମୋନିୟମକୁ ସେ କିଣି ତାକୁ ବଜେଇ ଆଜି ନିଜେ। ଆମକୁ ତ ଭଲ ଲାଗେ ବାପାଙ୍କ ଭଜନ ଏତେ ଯେ ଆମେ ବହୁତ ଶୁଣୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ କହିବେ। ଆପଣମାନଙ୍କର ସପୋର୍ଟ, ଆଉ ଏତେ ସପୋର୍ଟ ମୋତେ ମିଳିଛି, ବିଶ୍ୱାସ କରିବେନି। ମୁଁ ମାନେ ଏତେ ଖୁସି ଯେ ଆପଣ କଳ୍ପନା କରିପାରିବେନି। ଆପଣମାନେ ଏତେ ଭାବରେ ମୋତେ ସପୋର୍ଟ କରିଛନ୍ତି, ସାହାଯ୍ୟ କରିଛନ୍ତି, ଯେଉଁଥିଲାଗି ମୁଁ ସଂଘମିତ୍ରା ପଣ୍ଡା ଆଜି ଆସି ଏ ଷ୍ଟେଜ୍ରେ ପହଞ୍ଚି। ସଂଘମିତ୍ରା ପଣ୍ଡା କେବଳ ତା ପରିବାର ଲୋକ କି ସାହି ଲୋକ ଚିହ୍ନୁଥିଲେ, କିନ୍ତୁ ଏବେ ପୁରା ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ମୋତେ ଫୋନ୍ ଆସୁଛି ଯେ ସଂଘମିତ୍ରା ପଣ୍ଡା କିଏ, କ୍ୟାନ୍ସର ଜନି କିଏ। ଏଇଟା କେବଳ ମୋ ୟୁଟ୍ୟୁବ୍ ପାଇଁ ହେଇଛି, ମୋ ୟୁଟ୍ୟୁବ୍ ପରିବାର ପାଇଁ ହେଇଛି। ତେଣୁ ମୁଁ ଯେଉଁ ଭିଡ଼ିଓ କରିବି ନାହିଁ ଆପଣଙ୍କୁ କହିଥିଲି, ଯେଉଁ ଡିପ୍ରେସନ୍ ହେଇଯାଇଥିଲି, ଯେଉଁ ମେସେଜ୍ ମାନେ ଖରାପ କମେଣ୍ଟସ୍, କିନ୍ତୁ ମୋତେ ଆପଣମାନେ ଏତେ ସୁନ୍ଦର ଭାବରେ ବୁଝେଇଦେଲେ ଯେ ଇଗ୍ନୋର କରନ୍ତୁ ଖରାପକୁ ଏବଂ ଭଲକୁ ଗ୍ରହଣ କରନ୍ତୁ। ପ୍ରକୃତରେ ମୁଁ ଆପଣଙ୍କ ଠାରୁ ଗୋଟେ ଶିକ୍ଷା ଗ୍ରହଣ କଲି, କେବେ ଆଉ ଖରାପ କମେଣ୍ଟସକୁ ଅନେଇବିନି, ତାଙ୍କୁ ଛି କରିଦେଲି, ଦରକାର ପଡ଼ିଲେ ତାଙ୍କୁ ବ୍ଲକ୍ ମାରିଦେବି, ମୋର ଦରକାର ନାହିଁ। ମୋର ଯେଉଁମାନେ ଭଲ ମୋ ପୁଅ ଝିଅ ବାପା ମା ଭାଇ ଭଉଣୀ ମୋ ପରିବାର ଅଛନ୍ତି, ମୁଁ ସେମାନଙ୍କୁ ନେଇ ବଞ୍ଚିଛି ଆଉ ବଞ୍ଚିବି, ଭିଡ଼ିଓ କରୁଛି ଆଉ ମଲା ପର୍ଯ୍ୟନ୍ତ ଭିଡ଼ିଓ କରିବି। ଆଉ କାଲି ବାକି ରହିଲା, ଆମେ ହସ୍ପିଟାଲ ଯାଇଥିଲି, ମୁଁ କହିଥିଲି ମାଆକୁ ନେଇକି। ମା ତ ଜମା ଖାଇପାରୁନଥିଲା, ଆଗେ ଟିକେ ମସଲା ମସଲି ଖାଉଥିଲା, ରାଗ କରୁଥିଲା, ଏବେ କିଛି ଖାଇପାରୁନଥିଲା, ପାଟି ବହୁତ କଷ୍ଟ ହେଉଥିଲା। କାଲି ଗଲି, ମା ବହୁତ ବି ମୋତେ ଦୁଃଖ ହେଲା। ଡକ୍ଟରଙ୍କୁ ଦେଖେଇଲି, ମାଆର ପାଟିରୁ ମାଂସ ଯାଇଛି ବାୟୋପ୍ସି ହେବା ପାଇଁ, ସେଇଟା ରିପୋର୍ଟ 7 ଦିନ କି 10 ଦିନ ଭିତରେ ଆସିବେ। ମୋ ମା କାଲି ବହୁତ କାନ୍ଦିଲା, ମୋତେ ଭାରି କଷ୍ଟ ବି ଲାଗିଲା। ଆଉ ମା ଯାଇଛି, ଆଉ ମୋର ବି ଡକ୍ଟର୍ସ କହିଛନ୍ତି ପୁଣି ଯିବା ପାଇଁ ନେକ୍ସଟ ଡେଟ୍ ଦେଇଛନ୍ତି, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଆଉ ଗୋଟେ ଲାଷ୍ଟ ଆପଣଙ୍କୁ କହୁଛି, ମୋ ବାପାଙ୍କ ଭଜନ ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକି ମୋ ବାପାଙ୍କ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରଖୁଛୁ ବାପା, ରଖିଲି, ରଖୁଛୁ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। ଜଗନ୍ନାଥ ପ୍ରଭୁ ଜଗନ୍ନାଥ ମୋର ସମସ୍ତଙ୍କର ମଙ୍ଗଳ କରନ୍ତୁ। ରଖୁଛି।